Hello friends, good morning to all of you. ମୁଁ ହେଉଛି ଭିବିଗିରି ସରକାରୀ ମହିଳା ପ୍ରଶିକ୍ଷଣ ବିଦ୍ୟାଳୟ ଏବଂ TNT skill centre ଦଶମ ଶ୍ରେଣୀର ଛାତ୍ରୀ ଏବଂ ମୋର ନାମ ହେଉଛି ପୂର୍ଣ୍ଣିମା ପଣ୍ଡା। ଆଜି ମୁଁ ଆପଣଙ୍କୁ ଧାରଣା ଦେବି ଲୁଣା ଓ କ୍ଷାରୀୟ ମୃତ୍ତିକା ବା ସାଲାଇନ୍ ଆଣ୍ଡ ଆଲକାଲାଇନ୍ ସଏଲ୍ ଉପରେ। ତେବେ ଏହି ମୃତ୍ତିକା ଏହାର ନାଁ ଭଳି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ହିଁ ଦେଖାଯାଏ ଏବଂ ଏହା ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳ ଯେପରିକି ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର ଇତ୍ୟାଦି ଅଞ୍ଚଳମାନଙ୍କରେ ଦେଖାଯାଏ ଏବଂ ଏଥିରେ ଜୈବାଂଶ, ଖଣିଜ ପଦାର୍ଥାଂଶ, ଯବକ୍ଷାରଜାନର ଅଭାବ, କ୍ୟାଲସିୟମର ଅଭାବ ଦେଖାଯାଇଥାଏ ଏବଂ ଏଥିରେ ଲୁଣ ଓ କ୍ଷାରୀୟ ଅଂଶର ପରିମାଣ ଅଧିକ ରହିଥାଏ। ତେବେ ଏଥିରେ ଜିପ୍ସମ୍ ଓ ଖାର ପ୍ରୟୋଗ କରି ଏହାର ଉର୍ବରତା ବୃଦ୍ଧି କରାଯାଇପାରେ ଏବଂ ଏଥିରେ ଧୂଆଁପତ୍ର, ଧାନ, ଆଖୁ, ଗହମ ଇତ୍ୟାଦି ଭଳି ଚାଷ କରାଯାଇଥାଏ। ତେବେ ଏହି ମୃତ୍ତିକାର ଜଳଧାରଣ କ୍ଷମତା ବହୁତ କମ୍ ଏବଂ ଏହାର ସ୍ଥାନୀୟ ଭାଷାର ନାମ ମଧ୍ୟ ରହିଛି, ଯେପରିକି ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ଏହାକୁ ଉଷର ମୃତ୍ତିକା ବୋଲି କୁହାଯାଏ। Thank you friends. Please ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।